ଘଟେଶ୍ୱର, ଯେ ଦେଖିବା ଲଗାତାର ଭାବରେ ଦୀର୍ଘ ସମୟ ବା ଦୀର୍ଘ ଦିନ ଧରି ଚାଲିଲା ଏ ରେଡ୍ ଚାଲିଲା ଏବଂ ଆଇଟି ରେଡ୍ ବର୍ତ୍ତମାନ ଶେଷ ହୋଇଛି। ପୁଳା ପୁଳା ଟଙ୍କାର ପାହାଡ଼ ଆମେ ଦେଖିବାକୁ ପାଇଲୁ, 330 କୋଟି ଟଙ୍କା ଏବଂ ସମସ୍ତଙ୍କୁ ତାଜୁବ ମଧ୍ୟ କରିଥିଲା। କିନ୍ତୁ ଏତେ ପରିମାଣର ଟଙ୍କାର ଉତ୍ସ କ'ଣ ପ୍ରକୃତରେ, କେଉଁଠୁ ଆସୁଛି ଏ ଟଙ୍କା, କିଏ ଦେଇଛି, ଏସବୁର ତଦନ୍ତ ପାଇଁ କ'ଣ ଇଡି ଏଣ୍ଟ୍ରି ମାରିପାରେ କି, ଯେଉଁ ଚର୍ଚ୍ଚା ହେଉଛି ୟା ଭିତରେ ଅନେକ ଆଲୋଚନା ମଧ୍ୟ ହେଉଛି ଏ ବାବଦରେ।
ନିହାତି ଭାବରେ ଦେଖନ୍ତୁ, ଯଦି ଆୟକର ବିଭାଗର କଥା କହିବା ତାହେଲେ 7 ଦିନ ଧରିକି ତଦନ୍ତ କରିକି ଯାଇଛନ୍ତି। ସେଇ ଯୋଉ ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଆଇଟି ବିଭାଗ ହାତରେ, ତା ସହିତ ହାର୍ଡ ଡିସ୍କ ରହିଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିସିଟିଭିରୁ ସୁରାଗ ମିଳିପାରେ। ଯେଉଁ ସିସିଟିଭି ଫୁଟେଜ ବଣ୍ଟି ସାହୁ ଯୋଉ ଘରେ ରହୁଥିଲେ ସେହି ସ୍ଥାନର ପାଖାପାଖି 25 ଦିନର ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ନେଇକି ଯାଇଛି ଆଇଟି ବିଭାଗ। ତା ସହିତ ଯୋଉ ମଦ ଭାଟି କଥା କୁହାଯାଉଛି, ଯୋଉ ସୁତପଡ଼ା ମଦ ଭାଟିରେ କୋଟି କୋଟି ଟଙ୍କା ବାହାରିଥିଲା ସେଇଠି ମଧ୍ୟ ସିସିଟିଭି ଲାଗିଛି, ତାର ଫୁଟେଜ ମଧ୍ୟ ନେଇଛି। ଟିଟଲାଗଡ଼ ଯୋଉ ମଦ ଭାଟି ଯୋଉଠି 11 କୋଟି ଟଙ୍କା ବାହାରିଥିଲା ତାର ଫୁଟେଜ ବି ନେଇଛି। ତ ଏଇ ଯୋଉ ସିସିଟିଭି ଫୁଟେଜ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ ଯେ କୋଉମାନେ ଭାଟିକୁ ଆସୁଥିଲେ ଏବଂ ସେ ଯୋଉ ବଣ୍ଟି ସାହୁ ଘରକୁ କେବେ ସେ ଟଙ୍କା ଯାଇଥିଲା। ଯାହା କୁହାଯାଉଛି ବଣ୍ଟି ସାହୁ ସେଇ ଘରକୁ ଜୁଲାଇ ମାସରେ ଭଡ଼ା ନେଇଥିଲେ। ତ ଏତେ କମ 2-4 ମାସ ଆଗରୁ ଭଡ଼ା ନେବାର କାରଣ କଣ, କଣ ପାଇଁ ସେ ଭଡ଼ା ନେଇଥିଲେ? ସେ ଟଙ୍କାକୁ ନିହାତି ଭାବରେ ସେ 3-4 ମାସ ଭିତରେ ହିଁ ଆଣିକି ରଖିଥିବେ। ତ ସେ ଟଙ୍କାକୁ କେମିତି ଆଣିଥିଲେ ତାର ଫୁଟେଜ ଅଛି କି? ତ ତାକୁ ନେଇକି ଯୋଉ ତନାଘନା ତଦନ୍ତ ଚାଲିଛି, ତାପରେ ଯଦି ସେଥିରେ କିଛି ଅପରାଧୀ କାର୍ଯ୍ୟକଳାପ ହେଇଛି କି, ସେଟା କଳା ଧନ କି, ତାକୁ ନେଇକି ତଦନ୍ତ କରିଛି ଆୟକର ବିଭାଗ। ଏବଂ ସେସବୁ ତଥ୍ୟ ଯେତେବେଳେ ଇଡିକୁ ଦେବ, ତାପରେ ଇଡି ଆସିକି ଯେତେବେଳେ ତଦନ୍ତ କରିବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଗକୁ ଆସିପାରେ। ଯେହେତୁ ଘଟଣାକୁ ନେଇକି ପଲ୍ଲୀରୁ ଦିଲ୍ଲୀ, ସହରରୁ ସଂସଦ ସବୁଠି ହୁଲୁସ୍ତୁଲୁସ ହେଉଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ଘଟଣା ଉପରେ ନଜର ରଖିଛନ୍ତି, ପୁରା ତଦନ୍ତ ଉପରେ ନଜର ରଖିଛନ୍ତି। ତ ଆଗକୁ ବଡ଼ ଧରଣର ଆକ୍ସନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଇଡି ଯେହେତୁ ବିଜେପି ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି, ଗତକାଲି ବଲାଙ୍ଗୀରରେ ବିଜେପି ତରଫରୁ ବିକ୍ଷୋଭ କରିକି ଇଡି ଏବଂ ସିବିଆଇ ତଦନ୍ତ ଦାବି କରାଯାଇଛି। ଏବଂ ବଲାଙ୍ଗୀରର ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି କୋଶଲବାଦୀ ନେତା ପ୍ରମୋଦ ମିଶ୍ର, ସିଏ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ଦାବି କରିଛନ୍ତି ଇଡି ଏବଂ ସିବିଆଇ ତଦନ୍ତ କରାଯାଉ। ତ ଆଗକୁ ଯଦି ଇଡି ତଦନ୍ତ କରେ ତାହେଲେ ଅନେକ ରହସ୍ୟ ଉନ୍ମୋଚନ ହେଇପାରେ। କିନ୍ତୁ ପୁରା ଘଟଣାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଆଶା ଆଶଙ୍କା ରହିଛି ଯେ ଆଗକୁ କଣ ହେବ। 7 ଦିନ ଧରିକି ତଦନ୍ତ ସାରିକି ଆଇଟି ବିଭାଗ ଚାଲି ଯାଇଛି। ତ ଆଗକୁ ଯଦି ଇଡି ଆସେ, ଇଡି କାହା କାହାକୁ ଜେରା କରିବ।
ଏବଂ ଆଇଟି ବିଭାଗ ସହିତ ଇଡି ମଧ୍ୟ ଆଲୋଚନା କରିଥିବା ଜଣାପଡୁଛି। ଆଗକୁ ଇଡି ତଦନ୍ତ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଉଛି କି, ଯଦି ତଦନ୍ତ ଭାର ନେଉଛି ତାହେଲେ କ'ଣ ଇଡି ଆକ୍ସନ ନେଉଛି ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି କ'ଣ ସିବିଆଇ ତଦନ୍ତ ମଧ୍ୟ କରାଯାଇପାରେ କି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।